ରାସ୍ତାରେ ଯାତାୟାତ କରୁଥିବା ସମସ୍ତ କମର୍ସିଆଲ ଗାଡ଼ିଗୁଡ଼ିକରେ ଲାଗିବ ଭିଏଲଟିଡି। ଆଉ ଠକି ପାରିବେ ନାହିଁ ଗାଡ଼ି ଚାଳକ ଏବଂ ଏହାଦ୍ୱାରା ମାଲିକମାନେ ପାଇବେ ଆଶ୍ୱସ୍ତି। ଏହି ନିୟମ ଚଳିତ ବର୍ଷ ଜାନୁଆରୀ ମାସରୁ ପ୍ରଚଳିତ ହୋଇଥିଲେ ମଧ୍ୟ ଏବେ ଏହି ନିୟମ କଡ଼ାକଡ଼ି ହେବ। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଏହି ଡିଭାଇସ୍କୁ ସଫଳତାର ସହ ଟେଷ୍ଟିଂ କରାଯାଇଛି। ଏହି ଡିଭାଇସ୍କୁ ପ୍ରସ୍ତୁତ କରିଥିବା ଏବଂ ରାଜ୍ୟ ସରକାରଙ୍କ ସହ ଅନୁବନ୍ଧିତ ହୋଇଥିବା ଏହି ଡିଭାଇସ୍ର ପ୍ରସ୍ତୁତକର୍ତ୍ତା କହିଛନ୍ତି ଯେ ଏହି ଡିଭାଇସ୍ ଗାଡ଼ିରେ ଲାଗିଲେ ଗାଡ଼ିର ବେଗଠାରୁ ଆରମ୍ଭ କରି ତାର ଗତିବିଧି ଉପରେ ନଜର ରଖାଯାଇପାରିବ।
ଦେଖନ୍ତୁ, ଆଗରୁ ହେଉଥିଲା ଗାଡ଼ି ଗୁଡ଼ିକ କେଉଁ ଏରିଆକୁ ଗଲେ ଆମେ ତା'ର ଲୋକେସନ୍ ଜାଣିପାରୁନଥିଲୁ। ତେଣୁ ବିଭିନ୍ନ ସମୟରେ ଧରନ୍ତୁ ଜଣେ ଲୋକଙ୍କର ଗାଡ଼ି ଚୋରି ହେଇଗଲା, ସେ ଗାଡ଼ି କୁଆଡ଼ୁ କେତେ ବାଟ ପର୍ଯ୍ୟନ୍ତ ଗଲା, ସେସବୁ ବିଷୟରେ କୌଣସି ଜଣାପଡ଼ୁନଥିଲା। ତେଣୁ ଏଇଟା ଗୋଟେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲଗାଇବାର ବନ୍ଦୋବସ୍ତ ସରକାର କରିଛନ୍ତି। ସେଥିରେ ପ୍ରତ୍ୟେକ ପ୍ୟାସେଞ୍ଜର କ୍ୟାରିଂ ଭେହିକିଲ୍ସ ଯେଉଁଗୁଡ଼ା ଅଛି ସେଥିରେ ଲାଗିବ, କେବଳ ଏକ୍ସେପ୍ଟ ଟୁ ହ୍ୱିଲର୍, ଥ୍ରୀ ହ୍ୱିଲର୍କୁ ଛାଡ଼ିକି, ଏବଂ ଗୁଡ୍ସ ଭେହିକିଲ୍ ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ା ନ୍ୟାସନାଲ୍ ପରମିଟ୍ ଗାଡ଼ି, ସେଥିରେ ଲାଗିବ। ଆଉ ତା ପାଇଁ ଆମର ସେଣ୍ଟ୍ରାଲି ଗୋଟେ ତାକୁ ୱାଚ୍ ମନିଟର କରିବା ପାଇଁ ବନ୍ଦୋବସ୍ତ କରାହେଇଛି। ସେଥିରୁ ଆମେ ଗୋଟେ ଗାଡ଼ି ଯେକୌଣସି ସମୟରେ କେଉଁ ଜାଗାରେ ଅଛି ତା'ର ଇମିଡ଼ିଏଟ୍ ପୋଜିସନ୍ ବି ଜାଣିପାରିବୁ। ଦରକାର ପଡ଼ିଲେ ସିଏ ଗତକାଲି ବା ପ୍ରିଭିୟସଲି ତା'ର ମୁଭମେଣ୍ଟ ଚାହିଁଲେ ମଧ୍ୟ ଜାଣିପାରିବୁ। ଏଇଟା ଆପଣଙ୍କୁ ଗୁଡ଼ାଏ କ୍ରିମିନାଲ୍ ଆକ୍ଟିଭିଟିଜ୍କୁ ଅଟକାଇବା ପାଇଁ ମଧ୍ୟ ସୁବିଧା କରିବ ଏବଂ ମାଲିକମାନେ ଚାହିଁଲେ ମଧ୍ୟ ତାଙ୍କ ଗାଡ଼ିର ଲୋକେସନ୍ ଟାଇମ୍ ଟୁ ଟାଇମ୍ ଜାଣିପାରିବେ। ଏଥିରେ ବହୁତ ବେନିଫିଟ୍ ଅଛି। ନିୟମଟି ଆମର ନୂଆ ଗାଡ଼ି ପାଇଁ ଜାନୁଆରୀ ମାସରୁ ଲାଗୁ ହୋଇଯାଇଛି, ଯେଉଁଥିରେ କି ଯେଉଁମାନେ ମ୍ୟାନୁଫ୍ୟାକ୍ଚରର ଅଛନ୍ତି ସେମାନେ ଗାଡ଼ିରେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲଗେଇକିରି ହିଁ ଛାଡ଼ୁଛନ୍ତି ଏବଂ ସେଇଟା ଆସିକି ଆମ ଷ୍ଟେଟ୍ର ଯେଉଁ ଡାଟାବେସ୍ ଅଛି ସେଥିରେ ତାକୁ ଏଣ୍ଟର କରାହେଉଛି, ସୋ that ଆମେ ତା'ର ଲୋକେସନ୍ଟା ଜାଣିପାରୁଛୁ। ତା ଛଡ଼ା ପୁରୁଣା ଗାଡ଼ି ପାଇଁ ଏଇଟା ଜୁନ୍ ମାସ ଫିକ୍ସ କରାହେଇଛି। ଜୁନ୍ ପରେ ପ୍ରତ୍ୟେକ ଗାଡ଼ିକୁ ଏନସିଓର କରାଯିବ। ବର୍ତ୍ତମାନ ମାଲିକମାନେ ଚାହିଁଲେ ଲଗେଇ ପାରିବେ ତାଙ୍କ ଗାଡ଼ିରେ, କିନ୍ତୁ ମାଣ୍ଡାଟୋରି ହେଇଛି ଜୁନ୍ 1 ପରେ କୌଣସି ଗାଡ଼ିରେ ଯଦି ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲାଗିନଥିବ, ତାହେଲେ ତାକୁ କୌଣସି ପ୍ରକାର ଫିଟନେସ୍ ଦିଆଯିବ ନାହିଁ ବା ତା ଉପରେ ନିୟମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅପରପକ୍ଷରେ ଏହି ଡିଭାଇସ୍ର ବହୁଳ ବ୍ୟବହାର କଡ଼ାକଡ଼ି ହେବା ଦ୍ୱାରା ସମସ୍ତ କମର୍ସିଆଲ ଗାଡ଼ିଗୁଡ଼ିକ ଉପରେ ନଜର ରହିବ, ଯାହାଦ୍ୱାରା ଜନଜୀବନ ରକ୍ଷା ହେବା ସହ ଅପରାଧିକ କାର୍ଯ୍ୟକଳାପଗୁଡ଼ିକର ତଦନ୍ତ ସମୟରେ ବେଶ୍ ଉପଯୋଗୀ ହୋଇପାରିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।